ପହଲଗାମ ମୃତକଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କଲା ମହିଳା ବିଜୁ ଜନତା ଦଳ। ଗୁରୁବାର ରାତିରେ ସମ୍ବଲପୁର ସହରର ହାଉସିଂ ବୋର୍ଡ କଲୋନୀ ସ୍ଥିତ ନବଦୁର୍ଗା ମନ୍ଦିରରେ ପହଲଗାମଠାରେ ଆତଙ୍କବାଦୀମାନଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କୁ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ଉଷା ପ୍ରଧାନ, ମହିଳା ବିଜୁ ଜନତା ଦଳ ଜୋନ ସଭାନେତ୍ରୀ ସିପ୍ରା ମହାନ୍ତି, ନନ୍ଦିନୀ ପ୍ରଧାନ, ଜ୍ୟୋତ୍ସ୍ନା ସିଂ, ମାମା ପରିଡ଼ା, ଜୁନି ପ୍ରଧାନ, ବୈଦେହୀ ସାହୁ, ମଞ୍ଜୁ ବାଗ, ଲକ୍ଷ୍ମୀ ସାହା, ସଂଘମିତ୍ରା ଜେନାଙ୍କ ସମେତ ବହୁ ସଂଖ୍ୟାରେ ମହିଳା ବିଜେଡି କର୍ମୀମାନେ ଉପସ୍ଥିତ ରହି ସମସ୍ତ ମୃତକଙ୍କ ଆତ୍ମାର ସଦଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏଥିସହ ମହିଳା ବିଜୁ ଜନତା ଦଳର ସବୁ ଉପସ୍ଥିତ ସଭ୍ୟା ତଥା ନେତ୍ରୀମାନେ ଏକ ସ୍ୱରରେ ପାକିସ୍ତାନର ପ୍ରରୋଚନାରେ ଆତଙ୍କବାଦୀଙ୍କ ଏହି ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏହି ଅବସରରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ଜୋନ ସଭାନେତ୍ରୀ ସିପ୍ରା ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି।
ଏପ୍ରିଲ 22 ତାରିଖ ପହଲଗାଁର ନ୍ୟୁ ମିନି ସୁଇଜରଲ୍ୟାଣ୍ଡରେ ଯେଉଁ ଅଘଟଣା ଘଟିଲା, ଯାହା ଅପ୍ରତ୍ୟାଶିତ ଥିଲା। କାରଣ କେବେ ଯେଉଁମାନେ ଟୁରିଷ୍ଟ ଯାଇଥିଲେ, କେବେ ଭାବିନଥିଲେ ଯେ ସେ ଗୋଟେ ଖୁସି କରିବାକୁ ଯାଇଛନ୍ତି ବା ଛୁଟି ଦିନ ବିତେଇବା ଲାଗି ଯାଇଛନ୍ତି ନିଜ ଫ୍ୟାମିଲି ସାଙ୍ଗରେ, ଅତର୍କିତ ଭାବରେ ଆତଙ୍କବାଦୀମାନେ ଯେଉଁ ବର୍ବରୋଚିତ କାମ କଲେ, ଆଉ ସେଥିରେ ଓଡ଼ିଶା ସମେତ ବମ୍ବେ, ପୁନେ, ବାଙ୍ଗାଲୋର, ମହାରାଷ୍ଟ୍ର, କର୍ଣ୍ଣାଟକ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ସେମାନେ ଅତର୍କିତ ଭାବରେ ମାରିଦେଲେ ଏବଂ ତାଙ୍କ ଘର ବର୍ବାଦ ହେଇଗଲା। ସେଇ ଯେଉଁ ଦୃଶ୍ୟ ଆମେ ଦେଖିଲୁ ଟିଭି ମାଧ୍ୟମରେ, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ଏବଂ ଯେଉଁମାନେ ଏଇ କାଣ୍ଡରେ ଭିଆଇଛନ୍ତି, ଆମେ ନିବେଦନ କରିବୁ କେନ୍ଦ୍ର ସରକାର ଯଥାଶୀଘ୍ର ତାଙ୍କ ପ୍ରତି ଉଚିତ ଜବାବ ଦେବେ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବାବଦରେ ଗ୍ରହଣ କରିବା ସହିତ ତାଙ୍କର ଯେଉଁ ଶୋକାକୁଳ ପରିବାର ରହିଛନ୍ତି, ଯିଏ ଗୋଟେ ଛୁଆଟେ ଆମେ ଦେଖିଲୁ ଯେ ବାପ ଛେଉଣ୍ଡ ହେଇଗଲା, ସ୍ତ୍ରୀ ତାର ଶଙ୍ଖା ସିନ୍ଦୁର ହରେଇଲା, ଏଭଳି ଅମାନବ ହିସାବରେ ଯେଉଁମାନେ ଏ ଦୁର୍ଦ୍ଦଶା କଲେ, ସେମାନଙ୍କୁ ଉଚିତ ଦଣ୍ଡ ଦେବା ଆବଶ୍ୟକ ରହିଛି। ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜାମ୍ମୁ କାଶ୍ମୀର କହୁଛନ୍ତି ଭାରତବର୍ଷର ସ୍ୱର୍ଗ ଅଟେ, ସେ ଜାଗାକୁ ଶହ ଶହ ହଜାର ହଜାର ଲୋକମାନେ ଯାଉଛନ୍ତି, ଟୁରିଷ୍ଟମାନେ ଯାଉଛନ୍ତି ବିନୋଦନ କରିବା ଲାଗି। କିନ୍ତୁ ସେ ଅଞ୍ଚଳରେ ଦୁଃଖର ବିଷୟ ଯେ କୌଣସି ମାନେ ସୁରକ୍ଷିତ କର୍ମୀ ସେଠି, ସୁରକ୍ଷା କର୍ମୀ କେହି ଜଣେ ବି ନାହାନ୍ତି। ଯାହା ଅଛନ୍ତି ଜାମ୍ମୁ କାଶ୍ମୀର ଶ୍ରୀନଗରରେ କେବଳ ରୋଡ଼ ସାଇଡ଼ରେ, ଟାଉନ୍ ଭିତରେ ଆର୍ମସ ଧରିକି ଗାର୍ଡ଼ କରୁଛନ୍ତି। କିନ୍ତୁ ଯେଉଁ ଜାଗାରେ ଲୋକମାନେ ଏନ୍ଜୟ କରୁଛନ୍ତି, ସେ ଜାଗାରେ କୌଣସି ସୁରକ୍ଷା କର୍ମୀ ନିୟୋଜିତ ନଥିଲେ। ତାହା ସବୁଠୁ ଦୁଃଖଦାୟକ ଏବଂ ତାର ବୋଧେ ପ୍ରଶ୍ରୟ ନେଇକି ବୋଧହୁଏ ଆତଙ୍କବାଦୀମାନେ ଏହି ଘୃଣ୍ୟ କାମ କରିଛନ୍ତି। ଆଜି ଆମେ ସମସ୍ତେ ମିଳିତ ଭାବରେ ସମ୍ବଲପୁର ସହରରେ ଦୀପ ପ୍ରଜ୍ୱଳନ କରି ମାଙ୍କ ନିକଟରେ ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କଲୁ ଏବଂ ତାଙ୍କର ଦୀପ ପ୍ରଜ୍ୱଳନ କଲୁ ଏବଂ ତାଙ୍କର ପରିବାରଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଏ କଷ୍ଟରୁ କେମିତି ବାହାରିବେ।
ଉଚିତ ନ୍ୟାୟ ମିଳିବ।
ଧନ୍ୟବାଦ।